ପବିତ୍ର ବାହୁଡ଼ାଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଯାଉଛନ୍ତି। ସେଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ପିଇବା ପାଣିଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ମାଗଣାରେ ଭକ୍ତମାନଙ୍କୁ ଦିଆଯାଉଛି। କିଛି ଭକ୍ତ ଡଷ୍ଟବିନ୍ରେ ଅଇଁଠାପତ୍ର ଓ ଖାଲି ବୋତଲ ଫିଙ୍ଗୁଥିବା ବେଳେ କିଛି ଭକ୍ତ ଏଣେତେଣେ ଅଳିଆ ଫିଙ୍ଗି ପରିବେଶ ଦୂଷିତ କରୁଛନ୍ତି। ଏହାକୁ ନଜରରେ ରଖି ଜନହିତ ଯୁବକ ସଂଘର ସଭାପତି ସୁରେଶ ରାଉତଙ୍କ ନେତୃତ୍ୱରେ ସନ୍ତୋଷ ସାଥୀ, ଏମଏନ୍ ରାଜୀବ ଲୋଚନ ସାହୁ, ରାଜୀବ ଲୋଚନ ମହାନ୍ତ, ଜ୍ଞାନରଞ୍ଜନ ବେହେରା, ବିଶ୍ୱଜିତ ଖୁଣ୍ଟିଆ, ରବୀନ୍ଦ୍ର ମହାରଣା, ଶ୍ରୀକ୍ଷେତ୍ର ବେଦାନ୍ତ ମନୋରଞ୍ଜନ ସାହୁ, ଅନିଶା ପ୍ରିୟଦର୍ଶିନୀ ପ୍ରମୁଖ ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପ୍ରତି ରଥର ଆଗରେ ପଲିଥିନ୍ ଧରି ରାସ୍ତାରେ ପଡ଼ିଥିବା ସମସ୍ତ ଅଳିଆ ଆବର୍ଜନାକୁ ଗୋଟାଇ ନେଇ ଅଳିଆ ଫିଙ୍ଗା ଗାଡ଼ିରେ ଦେଉଥିବାର ଦୃଶ୍ୟ ସାଧାରଣ ଜନତାଙ୍କ ମାନଙ୍କୁ ଏପରି ପାଇଥିଲା ଯେ ସାଧାରଣ ଜନତା ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ ହୋଇ ରାସ୍ତା ସଫା କରିଥିଲେ।
ଆଜ୍ଞା, ପରିଚୟ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ଜନହିତ ଯୁବକ ସଂଘ ବାଲେଶ୍ୱର ଓଡ଼ିଶାର ସଭାପତି ସୁରେଶ କୁମାର ରାଉତ।
ଜନହିତ ଯୁବକ ସଂଘ ସୁଦୂର ବାଲେଶ୍ୱରରୁ ଆସି ପୁରୀରେ ଗତ ରଥଯାତ୍ରା ପୂର୍ବ ଦିନଠୁ ରଥଯାତ୍ରା ମାଗଣା ଖାଦ୍ୟଠାରୁ ଜଳପାନ ପର୍ଯ୍ୟନ୍ତ, ତ ଆଜିର ଏ ଯେଉଁ ରାସ୍ତା ସଫା, ପରିବେଶ ସୁରକ୍ଷାର ବାର୍ତ୍ତା, ତ ଏଭଳି ଚିନ୍ତାଧାରା କ'ଣ ପାଇଁ ଆପଣ ନେଇଛନ୍ତି?
ଆପଣଙ୍କୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି। ଆମେ ଗୁଣ୍ଡୁଚି ମୂଷା ଭଳି ମହାପ୍ରଭୁ ଜଗନ୍ନାଥଙ୍କର ସେବା କାମରେ ଆମକୁ ନିୟୋଜିତ କରିଛୁ। ସୁଦୂର ବାଲେଶ୍ୱରରୁ ଆସି ଏଠାରେ ଆମର କମ୍ପ୍ଲିଟ୍ ଟିମ୍ ନିୟରଲି ଆବାଉଟ୍ 25-30 ଜଣ ଅଛନ୍ତି। ସେମାନେ ବହୁତ ପରିଶ୍ରମ କରିଛନ୍ତି। ଏ ଗୁଣ୍ଡୁଚି ମୂଷା ରୂପରେ ଏ ପବିତ୍ର ଧାମ ପୁରୀର ଏ ଯେଉଁ ଶରଧାବାଲି ବା ଆମର ବଡ଼ଦାଣ୍ଡକୁ ଆମେ ସଫା କରିବାରେ କିଞ୍ଚିତ ମାତ୍ର ସାହାଯ୍ୟ କରିଛୁ।
ଏଭଳି ପ୍ରୟାସ କେତେ ଦିନ ଧରି ଚାଲିବ ଆପଣଙ୍କର?
ଇଏ ତ କହିପାରିବିନି, ଆମେ ତ ଟିମ୍ 3 ଦିନ ପାଇଁ ଆମେ ଅଛୁ ଏଠି। 3 ଦିନ ଭିତରେ ଆମକୁ ଯେତିକି ଆମ ଦ୍ୱାରା ସମ୍ଭବ ହେବ ଆମେ ସଫା କରିବା ପାଇଁ ଚେଷ୍ଟା କରିବୁ।
ଆସନ୍ତାକାଲି ସୁନାବେଶ ଅଛି, ତ ସୁନାବେଶ ପାଇଁ ଆପଣ କିଭଳି ପ୍ରୟାସ ରଖିଛନ୍ତି?
ଅଛନ୍ତି, ଯେହେତୁ ଏଥର ଏତେ ଡିଷ୍ଟାନ୍ସରୁ ଆମକୁ ବେଶୀ ପିଲା ଆଣିବାକୁ ଏତେ ଇଜି ନୁହେଁ। 200 କିଲୋମିଟରରୁ ଆସି ଏଠି ପହଞ୍ଚିବା ବା ରହିବା ସେତିକି ସମ୍ଭବପର ନୁହେଁ। ତଥାପି ମୁଁ ବହୁତ ଚେଷ୍ଟା କରିଛି, ମୋ ଟିମ୍କୁ ନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଛି। ଆଉ ଦେଖାଯାଉ କାଲି ମହାପ୍ରଭୁଙ୍କର ଇଚ୍ଛା।
ସାର୍, କ'ଣ ରଖିବେ ବାର୍ତ୍ତା, କ'ଣ ରଖିବେ ସାର୍ ଓଡ଼ିଶାବାସୀଙ୍କ ପାଇଁ? ଏଭଳି ସେବା, ମହାନ ସେବା ବଡ଼ଦାଣ୍ଡରେ ଆଜି ସେବା କରୁଛନ୍ତି। 200-300 କିଲୋମିଟର ଦୂରରୁ ଆସିକି ଯେଉଁ ଆପଣମାନେ ଭାଇମାନେ ସବୁ ଏକଜୁଟ ହେଇ ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟ, ଏଇଟା ହେଉଛି ସବୁଠୁ ବଡ଼ ସେବା। ଜଗନ୍ନାଥ ମହାପ୍ରଭୁଙ୍କର ସବୁଠାରୁ ବଡ଼ ସେବା ବଡ଼ଦାଣ୍ଡରୁ ଆଜି ସଫେଇ କରୁଛନ୍ତି।
ଆମର ରଥଯାତ୍ରା ଆଗରୁ ଗୋଟିଏ ମାତ୍ର ଟ୍ୟାଗ୍ ଥିଲା, ଗୋଟେ ସ୍ଲୋଗାନ ଥିଲା, ସ୍ୱଚ୍ଛ ରଥଯାତ୍ରା କରିବା। ଏହା ଆମେ ଶପଥ ନେଇଥିଲୁ ଏବଂ ବାଲେଶ୍ୱରରୁ ଆମର ଟିମ୍ ରଥଯାତ୍ରା ସମୟରେ ଆରମ୍ଭ କରିଥିଲେ। ନିୟରଲି ଆବାଉଟ୍ 50 ସଦସ୍ୟ ଥିଲେ, ଭଲେଣ୍ଟିୟର୍ସ ଥିଲେ। ସେବେଠାରୁ ବି ଆମର ସଫେଇ କାମ ବା ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଥିଲା। ରଥ ଟାଇମ୍ରୁ ବି ଆରମ୍ଭ ହୋଇଥିଲା, ଏହା କଣ୍ଟିନ୍ୟୁ କରୁଛି। ମହାପ୍ରଭୁ ବଡ଼ଦାଣ୍ଡରେ ଭଗବାନଙ୍କର ଏ ଯେଉଁ ରଥଯାତ୍ରାକୁ ବା ବାହୁଡ଼ା ଯାତ୍ରାକୁ ଉପଭୋଗ କରୁଛନ୍ତି, ଏ ପବିତ୍ର ଧାମକୁ ଅପବିତ୍ର କରନ୍ତୁ ନାହିଁ। ସମସ୍ତେ ସ୍ୱଚ୍ଛତାର ସହିତ ଏ ପବିତ୍ର ଧାମକୁ ପରିଷ୍କାର ରଖନ୍ତୁ, ସ୍ୱଚ୍ଛ ରଖନ୍ତୁ ଏବଂ ସ୍ୱଚ୍ଛ ବାହୁଡ଼ା ଯାତ୍ରା କରନ୍ତୁ। ଜୟ ଜଗନ୍ନାଥ।
ଜନହିତ ଯୁବକ ସଂଘର ବରିଷ୍ଠ ସଦସ୍ୟ ରବୀନ୍ଦ୍ର କୁମାର ମହାରଣା, ବାଲେଶ୍ୱରରୁ।
ଆଜିର ସେବା ଆପଣ ବିଭିନ୍ନ ପ୍ରକାର ସେବା ନେଇ କରୁଛନ୍ତି। ଆଜିର ସେବା ଆପଣ ଯେଉଁ କରୁଛନ୍ତି, ତାକୁ ଆଗାମୀ ଯୁବପିଢ଼ିକି ଆପଣ କିଭଳି ଆହ୍ୱାନ କରିବେ ଯେ ସେମାନେ ଏଇଭଳି କରିବା ପାଇଁ?
ଆକ୍ଚୁଆଲି ଦେଖନ୍ତୁ, ଏଇଭଳି ଡେଡିକେଟେଡ଼ ମାଇଣ୍ଡ ନେଇକି ଏଇଭଳି ପ୍ରୋଗ୍ରାମରେ ଆଜି ଯୁବ ସମାଜ ଅଂଶଗ୍ରହଣ କରିବାଟା ନିତାନ୍ତ ଜରୁରୀ, କାହିଁକିନା ଆଜିର ଯୁବ ସମାଜ ଉପରେ ହିଁ ଆଗାମୀକାଲି ଭବିଷ୍ୟତ ସବୁ ନିର୍ଭର କରୁଛି। ତେଣୁ ଯାହା ବି ହେଉ, ପୂର୍ବ ରଥଯାତ୍ରାର ଯେଉଁ ପ୍ରୋଗ୍ରାମ ହେଇଥିଲା ସେଥିରେ ବି ଆମେ ଆତ୍ମସନ୍ତୁଷ୍ଟି ପାଇଛୁ। ଯାହା ହଉ, ଲୋକମାନଙ୍କର ଭଲ ଆପ୍ରିସିଏସନ୍ ମିଳିଥିଲା। ଆଜି ବି ଯେଉଁ ସ୍ୱଚ୍ଛ ଭାରତ ପ୍ରୋଗ୍ରାମ ଆମେ 9ଟା ଠାରୁ ଆରମ୍ଭ କରିଛୁ, ବହୁତ ଭଲ ହେଇଛି, ଆମକୁ ବି ଆନନ୍ଦ ମିଳୁଛି ଏବଂ ଯାହା ହଉ ବହୁତ ଖୁସି ଲାଗୁଛି।
ଆଗାମୀ ପିଢ଼ି କ'ଣ କିଭଳି ଆହ୍ୱାନ କରିବେ ଯେ ଏଭଳି ସେବା ପ୍ରଦାନ କରିବା ପାଇଁ?
ନିଶ୍ଚୟ, ମୁଁ ନିଶ୍ଚୟ କହିବି ଯେ ବର୍ତ୍ତମାନର ଯୁବପିଢ଼ି ନିଶ୍ଚୟ ଆଗଭର ହେଇକି ସେବା କାର୍ଯ୍ୟରେ ମନୋବୃତ୍ତି ନିହାତି କରିବା ଆବଶ୍ୟକ। ସେବା ମନୋବୃତ୍ତି ରଖିଲେ ସବୁ ପ୍ରକାର ଉନ୍ନତିମୂଳକ ଜିନିଷ ହେଇପାରିବ, ଯେଉଁଟାକି ସମାଜକୁ ଭଲ ଦିଗ୍ଦର୍ଶନ ଗୋଟେ ମିଳିବ।
ଜୟ ଜଗନ୍ନାଥ। ମୁଁ ରାଜୀବ ଲୋଚନ ମହାପାତ୍ର, ଜନହିତ ଯୁବ ସଂଘର ବରିଷ୍ଠ ସଦସ୍ୟ।
ଏ ରଥଯାତ୍ରାରେ ନେଇକି ସୁନାବେଶ ବାହୁଡ଼ା ପର୍ଯ୍ୟନ୍ତ ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ସେବାର ପ୍ରୟାସ କ'ଣ ପାଇଁ କରିଛନ୍ତି?
ଆମେ ସେବାର ପ୍ରୟାସ ଏଇଥିପାଇଁ କରୁଛୁ, ଯେହେତୁ ପ୍ରଥମେ ସ୍ଲୋଗାନ ଥିଲା ସ୍ୱଚ୍ଛ ପୁରୀ। ତେଣୁ ଆମର ଯେଉଁ ଦୂର ଦୂରାନ୍ତରୁ ବି ଭକ୍ତମାନେ ଆସୁଛନ୍ତି, ସେମାନଙ୍କୁ ଖାଇବା ପିଇବାରେ ବି ବହୁତ ଅସୁବିଧା ହେଉଛି। ତେଣୁ ଆମେ ରଥରୁ ପାଣି ବଣ୍ଟନ ସହିତ ଆରମ୍ଭ କରି ଖାଦ୍ୟ ବଣ୍ଟନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ସ୍ୱଚ୍ଛତା କାର୍ଯ୍ୟକ୍ରମ ଆମର ମେନ୍ ଫୋକସ୍ ରହିଥିଲା ସ୍ୱଚ୍ଛତା ଉପରେ, କାହିଁକିନା ସମସ୍ତେ ଜାଣିଛନ୍ତି ନିଜେ ସ୍ୱଚ୍ଛ ରହିଲେ ସମସ୍ତେ ସୁରକ୍ଷିତ ରହିବା। ତ ଆମେ ଯେହେତୁ ପୁରୀ ଧାମରେ ଅଛନ୍ତି, ତେଣୁ ମା ଲକ୍ଷ୍ମୀ ଯେଉଁଠି ସ୍ୱଚ୍ଛ ସେଇଠି ମା ଲକ୍ଷ୍ମୀ ରହିଥାନ୍ତି। ତେଣୁ ଯେହେତୁ ଏଇ ରାସ୍ତା ଦେଇ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ, ତେଣୁ ଆମେ ତାଙ୍କ ପଥକୁ ପରିଷ୍କାର କରୁଛୁ। ଏବଂ ମୋର ଅନୁରୋଧ ରହିବ ସମସ୍ତଙ୍କୁ, ତ ପୁରୀକି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ମୋର ଅନୁରୋଧ ରହିବ, ଯଥାସମ୍ଭବ ଚେଷ୍ଟା କରନ୍ତୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ। ଯଦି ଆପଣ କୌଣସି ଦ୍ରବ୍ୟ ବ୍ୟବହାର କରୁଛନ୍ତି, ତାର କୌଣସି କଭର ବାହାରୁଛି କିମ୍ବା ପ୍ଲାଷ୍ଟିକ୍ ବୋତଲ ଗୁଡ଼ିକ ଆପଣ ଡଷ୍ଟବିନ୍ ଯେଉଁଠି ଅଛି ଡଷ୍ଟବିନ୍ରେ ପକାନ୍ତୁ, ନହେଲେ ଆମ ଭଳି ଯେଉଁ ସମାଜସେବୀ ଭାଇମାନେ ବୁଲୁଛନ୍ତି ସ୍ୱଚ୍ଛତାର ବ୍ୟାଗ୍ ଧରି, ତ ତାଙ୍କ ବ୍ୟାଗ୍ରେ ପକାନ୍ତୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।